ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କି ଉପାୟ କଲେ ଆମେ ଜୀବନରେ କେବେ ଧନ ସମ୍ପତ୍ତିର ଅଭାବ ଅନୁଭବ କରିବା ନାହିଁ। ଆପଣମାନେ ଜାଣିଛନ୍ତି ଯେ ଆଜିର କଳିଯୁଗରେ ବହୁତ ଲୋକ ଚେଷ୍ଟା କଲେ ମଧ୍ୟ ଧନ ସମ୍ପତ୍ତି ଅର୍ଜନ କରିପାରୁନାହାନ୍ତି ବା ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ତାହା ଠିକ୍ ଭାବରେ ବଚତ ବା ସଞ୍ଚୟ ହୋଇପାରୁନାହିଁ ଏବଂ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହୁଛି। ଆଜିର ଏହି ଉପାୟଟି ଆପଣ ନିୟମର ସହିତ ପାଳନ କଲେ ଆପଣଙ୍କର ଜୀବନରେ କେବେ ବି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ରହିଛି: ସନ୍ତାନ ଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବୀରଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଏଇଭଳି ଭାବରେ 8ଟି ସ୍ୱରୂପ ରହିଛି। କିନ୍ତୁ ଧନର ଅଧିଷ୍ଠାତ୍ରୀ ଦେବୀ ହେଲେ ଧନଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀ ଏବଂ ବୈଭବ ଲକ୍ଷ୍ମୀଙ୍କୁ ଆପଣ ସନ୍ତୁଷ୍ଟ କରିପାରିଲେ ଜୀବନରେ ଧନ ସମ୍ପତ୍ତିର ଅଭାବ କେବେ ବି ରହିବ ନାହିଁ। ଏହି ନିୟମଟିକୁ ଆପଣ 21 ଶୁକ୍ରବାର ପାଳନ କରିବେ। ସପ୍ତାହରେ ଥରେ କୌଣସି ଗୋଟିଏ ଶୁକ୍ରବାର ଠାରୁ ଆରମ୍ଭ କରନ୍ତୁ। ସେଇଦିନ ସାତ୍ୱିକତା ଅବଲମ୍ବନ କରନ୍ତୁ ଏବଂ ଧନଲକ୍ଷ୍ମୀଙ୍କର ଗୋଟିଏ ଫଟୋ ବା ଚିତ୍ରକୁ ଆଣି ଠାକୁର ଘରେ ବା ପୂଜା ସ୍ଥାନରେ ରଖନ୍ତୁ ଏବଂ ପ୍ରଥମେ କଳସ ପୂଜା କରନ୍ତୁ, ତାପରେ ଧନଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମିଠାଇ, କ୍ଷୀରି ଆଦି ଭୋଗ ଲଗାନ୍ତୁ ଏବଂ ତାପରେ ଏହି ମନ୍ତ୍ରଟିକୁ, ଧନଲକ୍ଷ୍ମୀଙ୍କର ଏହି ବିଶେଷ ମନ୍ତ୍ରକୁ ଆପଣ 21 ମାଳା ଜପ କରନ୍ତୁ। ଗୋଟିଏ ମାଳାରେ 108 ଥର ଜପ କରାଯିବ ଏବଂ ସେହିଦିନ ଆପଣ 21 ମାଳା ଜପ କରିବେ ଏବଂ ସେହି ଶୁକ୍ରବାର ଦିନଟି ଆପଣଙ୍କର ଉପବାସ ରଖିବାକୁ ପଡ଼ିବ ଏବଂ 21 ଶୁକ୍ରବାର ଏହି ବ୍ରତକୁ ଆପଣ ରଖିବେ। ତାପରେ ଦେଖିବେ ଯେ ଧୀରେ ଧୀରେ ଆପଣଙ୍କର ଧନାଗମର ବାଟ ଖୋଲିଯାଇଛି ଏବଂ ଧନ ସମ୍ପତ୍ତିର କେବେ ବି ଅଭାବ ରହିବ ନାହିଁ। ବୈଭବ ଲକ୍ଷ୍ମୀଙ୍କର ଏହି ମହାମନ୍ତ୍ରକୁ ଶୁଣନ୍ତୁ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟି ଆପଣ 21 ମାଳା ଜପ କରନ୍ତୁ ଏବଂ 21 ଶୁକ୍ରବାର ବ୍ରତଟିକୁ ରଖନ୍ତୁ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ସିଦ୍ଧଲକ୍ଷ୍ମୀ ନମଃ। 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 ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ସିଦ୍ଧଲକ୍ଷ୍ମୀ ନମଃ।